ଆଜି ଦିନ ତମାମ ମୋହନ ମାଝୀ ମୁଖ୍ୟମନ୍ତ୍ରୀ 34ଟି ପୂଜା ମଣ୍ଡପ କଟକରେ ବୁଲିବେ। ଆଉ ବର୍ତ୍ତମାନ ମୁଁ ଅଛି ଖାନନଗର ଶିଳ୍ପାଞ୍ଚଳ ପୂଜା ମଣ୍ଡପରେ ଓ ଏଠି ଆଉ କିଛି ସମୟ ପରେ, ଆଉ କିଛି ମିନିଟ୍ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ତାଙ୍କ ପାଇଁ ପୁରା ଆୟୋଜନ ହେଇଛି ପୂଜା ମଣ୍ଡପରେ, କେମିତି ସୁରୁଖୁରୁରେ ଆସିବେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଆଉ ସବୁଠାରୁ ବଡ଼ କଥା ହେଲା କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖାନନଗର ପୂଜା ମଣ୍ଡପକୁ ଆସିକି ମାଙ୍କୁ ଦର୍ଶନ କରିକି ମାଙ୍କୁ ଆଶୀର୍ବାଦ ନେଲା ପରେ କଟକର ସବୁଠାରୁ ପ୍ରସିଦ୍ଧ ଖାଇବା ଆପଣ ଜାଣିଥିବେ, ସେ ହେଉଛି ଦହିବରା ଆଳୁଦମ। ତ ଦହିବରା ଆଳୁଦମ ଖାନନଗର ପୂଜା ମଣ୍ଡପ ପାଖରେ ଆଜି ଖାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆପଣ ଦେଖନ୍ତୁ, ଖାନନଗରର ସବୁଠାରୁ ଫେମସ୍ କାଶୀ ଭାଇଙ୍କ ଦହିବରା ଆଳୁଦମ ଆଜି ମୁଖ୍ୟମନ୍ତ୍ରୀ ଖାଇବେ। ଖାଇସାରିଲା ପରେ ଜଣାପଡ଼ିବ ମୁଖ୍ୟମନ୍ତ୍ରୀଙ୍କ ଫିଡବ୍ୟାକରୁ କି କାଶୀ ଭାଇଙ୍କ ଦହିବରା ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ଲାଗିଛି। ଦହିବରା, ଆଳୁଦମ, ଗୁଗୁନି, ସେଉ, ପିଆଜ ସବୁକିଛି ରେଡି ହେଇକି ଅଛି ଏଠି ପୂଜା ମଣ୍ଡପ ପାଖରେ। ଆଉ କିଛି ସମୟର ଅପେକ୍ଷା, ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ମାଙ୍କ ଦର୍ଶନ କଲା ପରେ ଆସି ଏହି ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିପାରିବେ। ତେବେ ସବୁଠାରୁ ବଡ଼ କଥା ଆଉ କଟକବାସୀଙ୍କ ପାଇଁ ଆଉଠୁ ବଡ଼ ଗର୍ବ କଣ ହେଇପାରେ କି ଏତେ ବର୍ଷ ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପୂଜା ମଣ୍ଡପ ବୁଲିବା ପାଇଁ ଦଶହରା ସମୟରେ। ଆଜି ମାଙ୍କର ମହାନବମୀ ପୂଜା ଅଛି ଆଉ ଏହି ସମୟରେ ମୁଖ୍ୟମନ୍ତ୍ରୀ ମାଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଉଛନ୍ତି, ସବୁ ପୂଜା ମଣ୍ଡପ ବୁଲିକି ପୂଜା ଅର୍ଚ୍ଚନା କରୁଛନ୍ତି। ତା ସହ କଟକରେ କେମିତି ଦୁର୍ଗା ପୂଜା ଜମିଛି, ଦୁର୍ଗା ପୂଜାର ମାହୋଲ କେମିତି ରହିଛି ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ତା ସହ ଖାଇବା ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଖାଇବା ଟିକେ ପ୍ରିୟ ଓ ତା ସହ ଯଦି କଟକର ପ୍ରସିଦ୍ଧ ଦହିବରା ଆଳୁଦମ ଖାଇବାକୁ ମିଳିଯାଏ ତାହେଲେ ତାଠୁ ବଡ଼ କଥା କଣ ହେଇପାରେ। ପୂଜା ମଣ୍ଡପର କର୍ମକର୍ତ୍ତା ଆମ ସହ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ଆଜି ମୁଁ କହିବି ଖାନନଗର ଆଜି ଗର୍ବିତ ଏବଂ ଖାନନଗରର ପ୍ରତ୍ୟେକଟି ନାଗରିକ ଆଜି ଖୁସିରେ ଝୁମୁଛନ୍ତି, ନାଚୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି କେମିତି ଯେତେ ଶୀଘ୍ର ଆସିବେ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖିବୁ। ଆମର ନବନିର୍ମିତ ମୁଖ୍ୟମନ୍ତ୍ରୀ, ତାଙ୍କୁ ସମସ୍ତେ ଦେଖିନାହାନ୍ତି ଖାନନଗରବାସୀ।
ମୁଖ୍ୟମନ୍ତ୍ରୀ ଡିମାଣ୍ଡ କରିଥିଲେ ଦହିବରା ଆଳୁଦମ ଖାଇବେ ନା ଆପଣ ଆୟୋଜନ କରିଛନ୍ତି ଦେବା ପାଇଁ?
ନିଶ୍ଚିତ ଭାବରେ କଟକର ଦହିବରା ହେଉଛି ପ୍ରସିଦ୍ଧ, ତେଣୁ କରିକି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପସନ୍ଦ କଟକ ବୁଲିବା ଯେହେତୁ, ତେଣୁକରି କଟକର ମୁଖ୍ୟ ଖାଦ୍ୟ ଦହିବରା ଆଳୁଦମ। ସେଥିପାଇଁ ସେମାନେ ଆମକୁ ଡିମାଣ୍ଡ କରିଥିଲେ କି କଟକର ସୁସ୍ୱାଦୁ ଦହିବରା ଆଳୁଦମ ଆମକୁ ଖୁଆନ୍ତୁ, ଆମେ ତମ ଦହିବରା ଆଳୁଦମ ଖାଇବୁ, ଦେଖିବୁ କଟକର ଦହିବରା ଆଳୁଦମ ପ୍ରକୃତରେ ସୁସ୍ୱାଦୁଯୁକ୍ତ କି ନାହିଁ।
କାଶୀ ଭାଇଙ୍କୁ ସେଥିପାଇଁ ଆପଣ ଡାକି ଆଣିଲେ ମୁଖ୍ୟମନ୍ତ୍ରୀଙ୍କୁ ଦହିବରା ଖୁଆଇବା ପାଇଁ?
ଯେହେତୁ ଖାନନଗର ଆସିବେ ଦର୍ଶନ କରିବା ପାଇଁ ମାଙ୍କୁ, ତ ଆମେ ଖାନନଗରର ହିଁ ଲୋକମାନଙ୍କୁ ଜଣେଇବୁ ଯେ ଖାନନଗରର ଦହିବରା ବି କଟକର ଦହିବରା ଭିତରେ ନମ୍ବର 1 ଦହିବରା। ଏ ବିଷୟରେ ଆମେ ଜଣେଇ ଦେବା ପାଇଁକା, ସାରା ଓଡ଼ିଶାକୁ ଜଣେଇ ଦେବା ପାଇଁ ଚାହୁଁଛୁ ଯେ କଟକର ଦହିବରା 1 ନମ୍ବର, ଖାନନଗର ମଧ୍ୟ ତା ଭିତରେ 1 ନମ୍ବର।
ନମ୍ବର। କଟକରେ ଏମିତି ଅନେକ ଫେମସ ଦହିବରା ଦୋକାନୀ ଅଛନ୍ତି ଯାହାଙ୍କର ଦହିବରାର ନାଁ ଆଉ ଚର୍ଚ୍ଚା ଖୁବ ଜୋରେ। ଆପଣ ଦେଖନ୍ତୁ, କାଶୀ ଭାଇ ସକାଳୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରସ୍ତୁତ କରିକି ଆଣିଛନ୍ତି ଦହିବରା ଆଳୁଦମ। କାଶୀ ଭାଇ, କଣ କହିବେ, କେତେ ଖୁସି ଲାଗୁଛି? ଆପଣ ତ ଆଗରୁ ଫେମସ, ଆଜି ଆହୁରି ଫେମସ।
ବହୁତ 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 ଆହୁରି ବହୁତ ବହୁତ ଖୁସି ଆଜ୍ଞା, ବହୁତ ଖୁସି।
କଣ ସ୍ପେଶାଲ କଲେ ଆଜି ମୁଖ୍ୟମନ୍ତ୍ରୀ?
ସବୁ ସ୍ପେଶାଲ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ, ପୁରା ସବୁ ସ୍ପେଶାଲ ହେଇଛି ଆଜ୍ଞା।
ଦହିବରା, ଆଳୁଦମ, ଗୁଗୁନି, କିଛି ମସଲା ନାହିଁ ତ?
ପୁରା ନିଆରା ଘୁଗୁନି, ଦହିବରା, ଆଳୁଦମ। ନା, କିଛି ନାହିଁ କୋଉଥିରେ, ପୁରା ନର୍ମାଲ।
ଆପଣଙ୍କର ଏଇ ସ୍ୱାଦିଷ୍ଟ ଦହିବରା ଆଳୁଦମ ବନେଇବାର ଖାସିୟତ କଣ? ମାନେ କଣ ଏମିତି ରହିଛି ଯେ ଲୋକମାନେ ଏତେ କାଶୀ ଭାଇର
ଅଛି, କାଶୀବାଦ ହାତର କରାମତି ଅଛି ଆଉ।
ହାତର କରାମତି, ହାତର କରାମତିର ସ୍ୱାଦ ଆଜି ଚାଖି
ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ଆପଣମାନଙ୍କୁ
ଭାବିକି ଆସିଛନ୍ତି ମୁଖ୍ୟମନ୍ତ୍ରୀ କଣ କହିବେ?
ନାଇଁ, କିଛି କହିବାନି, ମୁଖ୍ୟମନ୍ତ୍ରୀ ଖାଇକିନି ସେ ତାଙ୍କର କହିବେ।
ପରସିକି ଦେବେ?
ଆଜ୍ଞା।
କେତେ ପରିଶ୍ରମ କରିବେ ସକାଳେ ବନେଇ?
ବହୁତ ବହୁତ, ରାତି 2ଟାରେ ଉଠିଛି।
କେତେ ଲୋକ ଖାଇପାରିବେ ଯେତିକି?
200 ଲୋକ।
200 ଲୋକ। ଦେଖନ୍ତୁ, କାଶୀ ଭାଇ ରାତି 2ଟାରୁ ଉଠିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଦହିବରା ଆଳୁଦମ ତିଆରି କରି ଆଣିଛନ୍ତି। 200 ଲୋକ ଖାଇଲା ଭଳି ପ୍ରସ୍ତୁତି ହେଇଛି। ତା ସହ ଆପଣ ଦେଖନ୍ତୁ, ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତା ମଧ୍ୟ ଏକାଠି ହେଇଛନ୍ତି। ସାର୍, ଆଉ କିଛି ସମୟ ପରେ ଆସିକି ମୋହନ ମାଝୀ ପହଞ୍ଚିବେ।
ନିଶ୍ଚିତ ଭାବେ ଓଡ଼ିଶାର ନୂତନ ଭାବେ ଦାୟିତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। କଟକ ପ୍ରତି ତାଙ୍କର ଭଲ ପାଇବା ଅଛି। କଟକକୁ ସେ ବାରମ୍ବାର ଗସ୍ତ କରୁଛନ୍ତି। କଟକ ଦଶହରାକୁ ପ୍ରଥମ ଥର ପାଇଁ ସେ ଦାୟିତ୍ୱ ନେବା ପରେ ବୁଲିବେ ବିଭିନ୍ନ।
ଆଗରୁ କେବେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ଆସିକି ଏତେ ସାରା ମଣ୍ଡପ ବୁଲିବା, ଦହିବରା ଖାଇବା, ପୂଜାକୁ ଉପଭୋଗ କରିବା, ମାଙ୍କ ଆଶୀର୍ବାଦ ନେବା?
ଅତୀତରେ ଆସୁଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ, କିନ୍ତୁ ଯେତେବେଳେ ନୂତନ ଦାୟିତ୍ୱ ନେଇ ତାଙ୍କର ଯେଉଁ ଉତ୍ସାହ ଅଛି କଟକକୁ ଆସିବା, ଖାନନଗରରେ ଦହିବରା ଖାଇବା, କଟକର ଦହିବରା ଗୋଟେ ଅନ୍ୟ ପରିଚୟ, ସିଲଭର ସିଟି ପରିଚୟ ଥିଲେ ମଧ୍ୟ କଟକିଆଙ୍କର ମନପସନ୍ଦ ଖାଦ୍ୟ ହେଉଛି ଦହିବରା।
ନିହାତି
ତେଣୁ ଯାହା ହଉ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଖାଇବେ, ସେଟା ଆମ ପାଇଁ ଗର୍ବର କଥା, କଟକିଆଙ୍କ ପାଇଁ।
ନିହାତି ସମୟ ହେଇଗଲାଣି ଆସି।
ତେଣୁ ମୁଁ ନିଶ୍ଚିତ ଭାବେ କମିଟି ରେଡ଼ି, ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ଆସିବେ, ସେ ଆମର କଟକ ଖାନନଗର ଚାନ୍ଦି ମେଢ଼ ଦେଖିବେ, ତୋରଣ ଦେଖିବେ ଏବଂ ମାଆଙ୍କୁ ଦର୍ଶନ କରି ଆଶିଷ ଲାଭ କରିବେ, ଓଡ଼ିଶାବାସୀ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବେ।
ନିହାତି ଅପେକ୍ଷା, ଆମେ ବି ଅପେକ୍ଷା କରୁଛୁ, ଭକ୍ତ ଅପେକ୍ଷା କରିଛନ୍ତି, କର୍ମକର୍ତ୍ତା ଅପେକ୍ଷା କରିଛନ୍ତି। ଆଉ ମାତ୍ର କିଛି ମିନିଟର ଅପେକ୍ଷା। ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିସାରିଲେଣି, ବ୍ୟାରିକେଡ ହେଇସାରିଲେଣି। ଆଉ ମାତ୍ର କିଛି ମିନିଟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖାନନଗର ପୂଜା ମଣ୍ଡପକୁ ଆସିବେ, ମାଙ୍କୁ ଦର୍ଶନ କରିବେ। ଆଉ ଏଠି କଟକର ଫେମସ ଦହିବରା ଆଳୁଦମ ଖାଇକି ଯିବେ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.